ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଏବେ ତ ସମୟ ହେଇଛି ବା 9:30, 10ଟା ବାଜିଛି, ବେଶୀ ସମୟ ହେଇନି। ଆଉ ମୋ କଥା ଆପଣମାନଙ୍କୁ ବି ଶୁଣାଯାଉଛି କି ନାହିଁ ମୁଁ ଜାଣିନି। ମାନେ ମୋତେ ଏତେ ଥଣ୍ଡା ହେଇଯାଇଛି ଯେ ମାନେ ଆବାଜ ବାହାରୁ ନାହିଁ। ଆଉ ମାନେ ଥଣ୍ଡା କାରଣରୁ ମୋର ବୋଧେ, ଭାବୁଛି ଥଣ୍ଡା ପାଇଁ ବୋଧେ ମୋର ମାନେ ଗୋଟେ ଏଇପଟ ସାଇଡ଼୍ କାନଟା ପୁରା ଯେମିତି ବନ୍ଦ ହେଇକି ରହିଛି, ସେମିତି ଲାଗୁଛି। ତ ଯାହା ବି ହଉ, କାମ ଦାମ ତ କରିବା ପାଇଁ ପଡ଼ିବ। ଛୁଆକୁ କାମ କର ନ କର, ଛୁଆଟାକୁ ତ ସମ୍ଭାଳିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ତ ମାଛ ଆସିଛି, ଆପଣମାନଙ୍କୁ ଦେଖେଇବି ମାଛ ଭଜା, ମାଛ ଭାଜିବି, ତରକାରୀ ରୋଷେଇ କରିବି, ଦେଖେଇବି ସବୁକିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମାନେ ଏଇଟା ହେଉଛି ଖଣ୍ଡା ମାଛ, ମାନେ ମିଶି ମାସିକି ଅଛି ମାଛ। ମାନେ ଏଇଟା ହେଉଛି ଖଣ୍ଡା ମାଛ, 3 ପିସ୍ ଥିଲା। ମାନେ ସେଦିନ ହେଇଥିଲା, ସଣ୍ଡେ ଦିନ ହେଇଥିଲା, ତ ମାଛ ସବୁ ଥିଲା, ଅଧା ଆମେ ଖାଇଥିଲୁ ଆଉ ଅଧା ଥିଲା। କଥା ଆପଣମାନଙ୍କୁ ଶୁଭୁଥିବ କି ନାହିଁ ଭଲସେ ମୁଁ ଜାଣିନି, ମାନେ ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଉ ଏଇଟା ହେଉଛି ପାଣିଖିଆ ମାଛ ସବୁ ସେଇଦିନ ସଣ୍ଡେ ଦିନ ଆସିଥିଲା, ଅଧା ଆମେ ଖାଇଥିଲୁ ଆଉ ଅଧେ ଥିଲା। ତ ଏଇଠି ମୁଁ ଅଧେ ଭାଜୁଛି, ଆହୁରି ଏଠି କଡ଼େଇରେ ଭାଜୁଛି। ଦେଖିପାରୁଥିବେ ମାଛ। ତ ଟିକେ ଅଧିକା ଆଣିଦେଇଥିଲେ, ତ ମାଛ ଖାଇପାରିଲୁନି ଆମେ। ଦେଖିପାରୁଥିବେ ମାଛ ଭାଜୁଛି। ଏଇଠି ଦେଖିପାରୁଥିବେ ଝିଅଟି କ'ଣ କରୁଛି, ଦେଖନ୍ତୁ। ବାସନ ଷ୍ଟାଣ୍ଡରୁ ବାସନ ଖୋଲିକି ବଦମାସି କରୁଛି। ସବୁ ବାସନ ମୁଁ ଯେତେ ଧୋଇକି ରଖିଲେ ବି ସେ ଅଳିଆ କରିଦେଉଛି ନେଇକି। ଦେଖିପାରୁଥିବେ, ମୋର ପୁରା ମାଛ ଝୋଳ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ମାନେ ଯେହେତୁ ଏଇଟା ଲୁଣି ମାଛ, ପାଣିଆଖିଆ ମାଛ, ତ ଆପଣମାନଙ୍କର ସେଠି କ'ଣ କହନ୍ତି ମୁଁ ଜାଣିନି। ତ ମିଶିକି ଅଛି, ମାନେ ପାଣିଆଖିଆ ମାଛ, ଖଣ୍ଡା ମାଛ ସବୁ ମିଶିକି ଅଛି। ତ ସେଥିପାଇଁ କୋବି ବି ପଡ଼ିଛି, କୋବି, ଆଳୁ, ମାଛ। ଦେଖିପାରୁଥିବେ ସବୁ ଝୋଳ ଟକ୍ ଟକ୍ ହେଇ ଫୁଟୁଛି। ତ ଝୋଳ ମୋର ହେଇଗଲାଣି, ବାକି ଭାତ ବି ବସେଇଛି, ରାଇସ୍ କୁକର୍ରେ ଭାତ ବସେଇଛି। ଆଉ ଟିକେ କିଛି ଆଉ ଗୋଟେ ଯାହାହେଲେ କରିବି, ତ କରିନାହିଁ କିଛି, ତ ଆଉ ଯାହାହେଲେ କରିବି, ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ ମୋର ମାଛ ଝୋଳ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ମାନେ ରାତି ହେଇଗଲାଣି। ଭାବିଲି ଆଜି ରାତିରେ, ଦିନରେ ବେଶୀ ଭିଡ଼ିଓ ବନେଇ ନଥିଲି। କ'ଣ ହେଇଛି? ମାଡ଼ ଦେମି ଯଦି ଖଟରେ କିଛି ବି ପକେଇଥିବୁ, ତାପରେ ପୁରା ବହୁତ ମାଡ଼ ହବ। ତ ଦିନରେ ବେଶୀ ଭିଡ଼ିଓ ବନେଇ ନଥିଲି, ତ ଏବେ ରାତି ହେଇଗଲାଣି, ସନ୍ଧ୍ୟା ବାଜିଲାଣି। ମାନେ ସବୁ କାମ ସାରିଲା ପରେ ଜାଣିଥିବେ ତ ଏବେ ଶୀତ ପଡ଼ୁଛି, ତ ଶୀତରେ କିଛି କାମ କରିବା ପାଇଁ ଇଚ୍ଛା ହେଉନି, ଫିର୍ ବି ତ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଅଟା ଚକଟୁଛି ରୁଟି ବନେଇବା ପାଇଁ। ଆସିନାହାନ୍ତି ଅଫିସରୁ, କିନ୍ତୁ ଫୋନ୍ କରିକି କହିଥିଲେ। ମାନେ ଦିନରେ ମାଛ ହେଇଥିଲା, ମାନେ ଏତେ ଆଇଁଷ ସେ, ମାନେ ଦିନରେ ମାଛ ହେଇଥିଲା, ଖାଇକି ମାନେ ହଜମ ହେଇଥିବ କି ନାହିଁ, ପୁଣି ସେ ରାତିରେ ଫୋନ୍ କରିକି କହୁଛନ୍ତି ସାଧା ଖାଇ ହେବନି, ହେଲା, ମୁଁ ଚିକେନ୍ ନେଇକି ଯାଉଛି, ସବୁ ରେଡ଼ି କରି ରଖିଥିବ ଚିକେନ୍ କରିବା। ତ ସେଇଥିପାଇଁ ଆଗେ ରୁଟି ବନେଇ ଦେଉଛି। ତ ରୁଟି ବନେଇ ଦେଉଛି ଆଗେ, କାହିଁକିନା ସବୁ ଆଇଁଷ ହେଇଯିବ। ତ ସେଥିପାଇଁ ଆଗେ ରୁଟି ବନେଇଦେବି। ରୁଟି ବନେଇ ସାରିକି ତାପରେ ଚିକେନ୍ କରିବି। ଏଠି ଝିଅ ଖେଳୁଛି, ବଦମାସି କରୁଛି। ଦେଖନ୍ତୁ, ମାନେ ମୁଁ ଅଟା ଚକଟୁଛି ଆଣିକି ରୁଟି ବନେଇବି ବୋଲି, ସିଏ ଆଣିକି ଅଟା ଡବାରୁ ନେଇକି ସେ ତାର ଖେଳ ଚଲେଇଛି। ମାନେ କିଛି ଜିନିଷ ସେ ରଖୁନି, ମାନେ ଘର ପୁରା ଚିଡ଼ିଆଖାନା କରିଦେଉଛି। ମୁଁ ପୁରା ଅଟା ଦଳି ଦେଇଛି, ଏବେ ରୁଟି ହେବ। ସାଙ୍ଗେ ସାଙ୍ଗେ ଅଟା ଦଳିକି ରୁଟି କରେ, ମାନେ ରଖେନି। ତାପରେ ବେଲିକି ରଖିଲେ ବି ଶୁଖିଯିବ, ସେଥିପାଇଁ ମୁଁ ସାଇଡ଼୍ରେ ହିଁ ବେଲିକି ରୁଟି ସେକିଦିଏ। ଦେଖାଯାଉନି ନା? ମୋତେ ଦେଖାଗଲା। କ୍ୟାମେରା ସାଇଡ୍ ହେଇଯାଇଥିଲା, ଦେଖାଯାଉନଥିଲା। ଦେଖିପାରୁଥିବେ ରୁଟି। କ'ଣ କହୁଛୁ ରେ ଧନ? କାହିଁକି ଖାଲି ଦିନ ସାରା ଏ ପିଲାଟା ଉଦା ହେଲା? ଦିନ ତ ହଉଛି ହଉଛି, ରାତିରେ ବି ଉଦା ହବ ସେ।
ବୁଝିଲୁ? ତୋର ଥଣ୍ଡା ନାକ ଖୋଲୁ ନାହିଁ ତୋର ଥଣ୍ଡାର। ଦିଅ ଦିଅ, ଖାଲି ଦିଅ, ଖାଲି ପାଣି ଦିଅ ତାକୁ, ସେ ଉଦା ହଉ। ନା, ମୁଁ ଟିକେ ବି ଦେବିନି ତତେ ପାଣି। କଣ ହବ? ପାଣି କଣ ହବ? ଖାଲି ପାଣି ଦରକାର, ଇଏ ଦରକାର, ସିଏ ଦରକାର, ଚଲେଇଛି ଏଠି। ବହୁତ ବଦମାସି ବଢିଗଲାଣି ମା ତୋର, ଜାଣିଛୁ? ଖାଲି ଦିନ ସାରା ଉଦା ହଉଛି ସେ ପିଲା। ମାନେ ତାକୁ ଥଣ୍ଡା ହିଁ ଛାଡୁନି, ମାନେ ସବୁବେଳେ ଲାଗିକି ରହୁଛି ତାକୁ ଥଣ୍ଡା। ମାନେ ମୁଁ କ'ଣ ତାକୁ କ'ଣ କହିବି, ମୋତେ ବି ପୁରା ଏତେ ଥଣ୍ଡା ହେଇଛି ଯେ ମାନେ ମୋର ନାକ ଖୋଲି, ସେ ରାତିରେ ଜମା ବି ଶୋଇପାରୁନି, ତା ନାକ ବନ୍ଦ ହେଇଯାଉଛି। ଯେତେ ଡ୍ରପ୍ ପକେଇଲେ ବି ସେ ତା ନାକ ଖୋଲୁନି। ମାନେ ଏଇଟା ଏବେ ହେଇଗଲାଣି 8-10 ଦିନ ହେଇଗଲାଣି ତାକୁ ଏମିତି ଥଣ୍ଡା ହେଇଛି, ତଥାପି ସେ ପିଲା ଦିନ ରାତି ଉଦା ହେଉଛି। ଯେତେ କହିଲେ ବି ସେ ଶୁଣିବନି। ସବୁବେଳେ ତାର ଖାଲି ରୋଷେଇ କରିବ ଆଉ ଉଦା ହବ, ଭାତ ତରକାରୀ ରାନ୍ଧିକି ଉଦା ହବ, ପାଣି ଦରକାର ସବୁବେଳେ। ବହୁତ ଦୁଷ୍ଟାମି କରୁଛି ଆଜିକାଲି। ତ ଫାଇନାଲି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚିକେନ୍ ରାନ୍ଧିବା ପାଇଁ ପଳେଇ ଆସିଛି। ତ ଏଠି ଦେଖିପାରୁଥିବେ, ମୋର ପିଆଜ ପୁରା ହେଇ ଆସିଲାଣି, ମାନେ ହେବା ଉପରେ ହେଇ ଆସିଲାଣି। ଏଠି ଦେଖିପାରୁଥିବେ ଚିକେନ୍, ଏଠି ଆଳୁ। ମୁଁ ଚିକେନ୍କୁ ଭଲକି ଧୋଇକି ରଖିଛି। ଏବେ ଦେଖନ୍ତୁ, ମୁଁ ଆଜି ଦହି ଚିକେନ୍ ବନେଇବି। ତ ଦେଖନ୍ତୁ, ମୁଁ ଆଜି ଦହି ଚିକେନ୍ରେ କ'ଣ କେମିତି କ'ଣ କରୁଛି। ଦେଖିପାରୁଥିବେ, ଅଳ୍ପ ଲେମ୍ବୁ ଦେଉଛି, କାହିଁକି ନା ବେଶୀ ଲେମ୍ବୁ ଦେଲେ ଯେହେତୁ ଦହିଟା ପଡ଼ିବ, ତ ଅଳ୍ପ ଲେମ୍ବୁ ଦେବା ହିଁ ଦରକାର। ତ ଦେଖିପାରୁଥିବେ, ମୁଁ ଲେମ୍ବୁ ଅଳ୍ପ କିଛି ଲେମ୍ବୁ ଦେଇଛି। ଆଉ ଏଥିରେ କିଛି ଏବେ ଦହି ଦେଇଦେବା। ଦେଖିପାରୁଥିବେ, ଦହି ଅଳ୍ପ କିଛି ଦେଇଛି। ଦେବା ଅଳ୍ପ କିଛି ହଳଦୀ ଦେଇଦେବା। କିଛି ଲୁଣ ଦେଇଦେବା, ଅଳ୍ପ ହିଁ ଦେବା ଚିକେନ୍ ମାନେ, କାହିଁକି ନା ମୁଁ ପିଆଜରେ ବି ଲୁଣ ଦେଇଥିଲି ଜରିବା ପାଇଁ। ତ ଏଠି ଦେଖିପାରୁଥିବେ, ମୋ ପିଆଜ ବି ହେଇଗଲାଣି। ଏବେ ମସଲା ଦେଇଦେବା। ଗ୍ୟାସଟାକୁ ଟିକେ କମେଇଦେବା। କ'ଣ ହେଇଛି? ତ ମୁଁ ଗ୍ୟାସ୍କୁ ଟିକେ କମେଇଦେଲି, କାହିଁକିନା ପିଆଜଟା ପୋଡ଼ିଯିବ। ସେଇ ସମୟରେ ଆମେ ଚିକେନ୍ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ହାତରେ ଭଲସେ ଗୋଳେଇ ଦେବି, କାହିଁକିନା ହାତରେ ନ ଗୋଳେଇଲେ ଭଲ ପୁରା ଗୋଳେଇ ହେବନି। ଦେଖିପାରୁଥିବେ, ମୁଁ ହାତରେ ପୁରା ଭଲସେ ଗୋଳେଇ ଦେଉଛି ଚିକେନକୁ। ଆପଣମାନେ ଯଦି ଏମିତି ଚାମଚରେ ବି ଗୋଳେଇବା ପାଇଁ ଚାହିଁବେ ତ ଗୋଳେଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ହାତରେ ଗୋଳେଇ ଦେଉଛି। ତାକୁ ମସଲା କଷି କଷି କିଛି ସମୟ ୟାକୁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏଠି ବାପ ଛୁଆଙ୍କର ପୁରା ଖେଳ ଚାଲିଛି, କାହିଁକିନା ତା ବାପା ଅଫିସରୁ ଆସି ସାରିଲେଣି। ଦେଖିପାରୁଥିବେ, ଚିକେନ୍ ପୁରା ଗୋଳା ହେଇଗଲା। ତା ଭିତରେ ଦେଖିପାରୁଥିବେ, ମୋର ପିଆଜ ପୁରା ଲାଲ ଲାଲ ହେଇଯାଇଛି। ତ ଏବେ ମସଲା ଦେଇଦେବା। ଦେଖିପାରୁଥିବେ, ମୁଁ ମସଲା ବାଟିକି ରଖିଥିଲି। ମସଲା ଦେଇଦେଲି। ଏବେ ମସଲାରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଭଲ ଭାବରେ ମିକ୍ସ କରିଦେବା। ଏଇଟା କଷିଗଲା ପରେ ମୁଁ ଦେବି ଚିକେନ୍ ମସଲା ଆଉ ଗରମ ମସଲା। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ତ ମସଲା ଏଠି କଷୁଛି, ତ ପାଣି ବି ମରିଗଲାଣି। ଏବେ ମୁଁ ଦେଇଦେବି ଏଥିରେ ଚିକେନ୍ ମସଲା ଆଉ ଗରମ ମସଲା।
ସେଇଟା ହେଉଛି ଦୁଇଟା ଯାକ ଏଭରେଷ୍ଟର। ଦେଖିପାରୁଥିବେ, ଏଭରେଷ୍ଟର ଚିକେନ୍ ମସଲା ଆଉ ଏଭରେଷ୍ଟର ହିଁ ଗରମ ମସଲା, କାହିଁକିନା ମୋତେ ଏଭରେଷ୍ଟର ମସଲା ସବୁ ବହୁତ ଭଲ ଲାଗେ। ତ ଆକୁ ସବୁ ଦେଇଦେବା ଏବେ। ତ ଦେଖିପାରୁଥିବେ, ମୁଁ ଏଥିରେ ଗୋଟେ ମାନେ ତେଜପତ୍ର ଗୋଟେ ଦେଇଦେଇଛି। ଏବେ ଦେଇଦେଲି ଏବେ ଏଥିରେ ଚିକେନ୍ ମସଲା ଆଉ ଏବେ ଦେଇଦେବା ଗରମ ମସଲା। ମୁଁ ଏବେ ଗରମ ମସଲା ଦେଇଥିଲି, ଏବେ ତାକୁ ମିକ୍ସ। ଦେଖିପାରୁଥିବେ, ମୁଁ ପୁରା ମସଲା ବି ହେଇଯାଇଥିଲା ଆଉ ମୁଁ ଆଳୁ ବି ଦେଇକି ଏଥିରେ କଷି ଦେଇଛି ଭଲସେ। ଦେଖନ୍ତୁ, ମୋର ମସଲାରେ ପୁରା ପାଣି ରହିଯାଇଛି। ଏବେ ଦେଇଦେବା ଚିକେନ୍। ଦେଖିପାରୁଥିବେ, ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି। ଭଲସେ ପୁରା ଗୋଳେଇଦେବା। ଅଳ୍ପ ସମୟ ପାଇଁ ଖାଲି ଢାଙ୍କିଦେବା। ଅଳ୍ପ ସମୟ ପାଇଁ ଢାଙ୍କିଦେବା, ଯେମିତି ପାଣି ବାହାରି ପଡ଼ିବ। ପାଣି ବାହାରିଲା ପରେ ଆମେ ଢାଙ୍କଣା ଖୋଲିଦେବା। ଦେଖିପାରୁଥିବେ, ପୁରା ପାଣି ବାହାରିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ପୁରା ପାଣି ବାହାରିବା ଷ୍ଟାର୍ଟ କରିଦେଇଛି। ଏବେ ଆହୁରି ବାହାରିବ ପାଣି। ପାଣି ବାହାରି ସାରିଲା ପରେ, ପୁରା ପାଣି ବାହାରି ସାରିଲା ପରେ ଭଲସେ କଷିଦେବା, ପାଣି ସବୁ ମାରିଦେବା। ତାପରେ ଗରମ ପାଣି କରିକି ଏଥିରେ ଦେଇଦେବା। ଦେଖନ୍ତୁ, ପାଣି ମରିସାରୁ ତାପରେ ମୁଁ ଗରମ ପାଣି କରିକି ଦେବି। ଦେଖିପାରୁଥିବେ, ଚିକେନରେ ବି ପୁରା ପାଣି ମରି ଆସିଲାଣି। ଦେଖନ୍ତୁ, ଚିକେନର ପୁରା କଲର୍ କେତେ ସୁନ୍ଦର ହେଇଗଲାଣି ଆଉ ଆଳୁ ବି ସିଝିଗଲାଣି। ଆଳୁ ବି ସିଝିଯାଇଛି। ଚିକେନ ପାଣି ମରି ଆସିଲାଣି। ମୁଁ ଏଠି ଗରମ ପାଣି ବସେଇ ଦେଇଛି। କାଟିଥିଲି ଧଣିଆ ପତ୍ର ପକେଇଦେବି। ନା, କ'ଣ କରୁଛୁ ରେ? ଦେଖନ୍ତୁ, ପୁରା ପାଣିଟା ମରିଗଲା ପରେ ତାପରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ସେ ଆସି କେମିତି ଠିଆ ଅଛି, ମାମା କାଖ ହେବି। ମାନେ ରାତି 9:30, 9:30 ହେଲାଣି, ତ ତାର ପୁରା ବ୍ୟାଟେରୀ ଡାଉନ୍ ହେଇଗଲାଣି, ସେଥିପାଇଁ ସେ କାନ୍ଦୁଛି, ମାମା ମୋତେ ଶୋଇଦିଅ। କାକ କନ୍ୟ, କାକ କନ୍ୟ। ତ ଦେଖନ୍ତୁ, ଫାଇନାଲି ମୋର ପୁରା ଦହି ଚିକେନ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଖାଲି ଅଳ୍ପ ଟିକେ ଟିକେ ଫୁଟୁଛି। ତ ପ୍ରାୟତଃ ହେଇଗଲାଣି। ଅଳ୍ପ ଟିକେ ଫୁଟିଲା ପରେ ମୁଁ ବନ୍ଦ କରିଦେବି। ଏଠି ଦେଖିପାରୁଥିବେ ଝିଅକୁ ଦେଖିବେ, ମାନେ ହି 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 ଗୋ ଗୋ, ଚାଲ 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 ଚାଲ। ଦେଖିପାରୁଥିବେ, ଦେଖିପାରୁଥିବେ। ହଁ, ପାଣି ଦେବି, ଚାଲ ବାହାରକୁ ଚାଲ। ତ ରାତି 9:30, 10ଟା ବାଜିଲାଣି, ତାର ରୋଷେଇବାସ ସରିନି। କ'ଣ ହେଇଛି? କ'ଣ ହେଇଛି? କୁନି ଗ୍ଲାସର? ହଁ, କୁନି ଗ୍ଲାସର ତମେ ପାଣି ପିଇଦେଲ। ମାମା ଏମିତି ହାତ ଦେଲେ, ମାମା କେମିତି ହାତ ଦେଇଦେଲେ? ଓ, ଏମିତି ହାତ ଦେଇଦେଲେ। ଆଚ୍ଛା, ଆଉ କିଛି ଉଦା ହେଲାନି? ଡ୍ରେସ୍ ଉଦା ହେଲାନି? ଆଚ୍ଛା, ଆଉ ତମେ ମାମାକୁ କେତେ ଭଲ ପାଅ? ପାଞ୍ଚଟା। ମାମା ପାଞ୍ଚଟା ଭଲ ପାଏ। ଆଚ୍ଛା, ଟିକେ ପପି ଦେଇଦେଲ। ଗୋଟେ ମାମାକୁ। ଆଚ୍ଛା, ସମସ୍ତଙ୍କର 10ଟା ମାମା। ପପି ଦେଇଦିଅ, ତମେ ପପି ଦେଇଦିଅ। କହିଦିଅ ବାଏ ବାଏ ସାଙ୍ଗମାନେ, କାଲି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବା ପାଇଁ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ। I love you କହିଦିଅ। Bye bye.
Bye.